ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ପବିତ୍ର ଗଣେଶ ପୂଜାରେ ଦୀର୍ଘ 500 ବର୍ଷ ପରେ ପଡ଼ୁଛି ରାଜଯୋଗ, ଯାହାଫଳରେ ୭ଟି ରାଶିରେ ହେବ ଚମତ୍କାର। ଏମାନଙ୍କର ଭାଗ୍ୟ ମଧ୍ୟ ଉଦୟ ହେବାକୁ ଯାଉଛି। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖରେ ପଡ଼ିବାକୁ ଯାଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା। ଏହି ଦିନଠାରୁ ବିଶାଳ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ସୃଷ୍ଟି ହେବା କାରଣରୁ ଏହି ୭ଟି ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ୭ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଯେଉଁମାନଙ୍କର ଘରେ ଖୁସିର ଲହରୀ ଲାଗି ରହିବ, ହସ ଖୁସି ସର୍ବଦା ଲାଗି ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସର୍ବଦା ୭ଟି ରାଶି ଉପରେ ପଡ଼ିବାକୁ ଯାଉଛି ଏବଂ ଏମାନଙ୍କର ଘରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ, ସେହି ୭ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ପବିତ୍ର ଗଣେଶ ପୂଜା ପୂର୍ବରୁ ଖୋଲିବାକୁ ଯାଉଛି। ତେବେ ଆପଣଙ୍କୁ ଏଇଠାରେ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଯଦି ଆପଣ ପ୍ରଭୁ ଗଣେଶଙ୍କୁ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ପୂଜା କରୁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ଜୟ ଶ୍ରୀ ଗଣେଶ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର କରନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କ'ଣ ସେହି ୭ ଗୋଟି ଶୁଭ ରାଶି। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ଗଣେଶ ପୂଜା ପରଠାରୁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କର ଜୀବନରେ ଯାହା ବି ସମସ୍ୟା ରହିଛି, ଏହି ଶୁଭ ସଂଯୋଗ କାରଣରୁ ସବୁ ସମାଧାନ ହୋଇଯିବ। ପ୍ରଭୁ ଗଣେଶଙ୍କର କୃପାରୁ ଏମାନଙ୍କର ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ଲୋକମାନଙ୍କୁ ଶୁଭ ଫଳ ମିଳିବା ପାଇଁ ଯାଉଛି, ଯାହାଫଳରେ ସମାଜରେ ପ୍ରତିଷ୍ଠିତ ଲୋକ ଭାବରେ ନିଜକୁ ପରିଚିତ କରିପାରିବେ। ସମାଜରେ ଅନେକ ଲୋକ ଏମାନଙ୍କୁ ପଚାରି ବୁଝି କାମ କରିବେ। ସମାଜରେ ମାନ ସମ୍ମାନ ବଢ଼ିଯିବ ଏବଂ ଘରେ ଧନ ସମ୍ପଦର ଅଭାବ ରହିବ ନାହିଁ। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଏମାନେ ଯେକୌଣସି ନୂତନ କାମ ଆରମ୍ଭ କରିବେ, ସେଥିରେ ଉନ୍ନତି ପ୍ରାପ୍ତ ମଧ୍ୟ କରିବେ। ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ ଓ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କର ସହିତ ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ରାଶିର ଲୋକମାନେ ସଦାସର୍ବଦା ସୁଖୀ ରହିବା ସହିତ ଆସନ୍ତା ସମୟରେ ଖୁସିରେ ରହିବେ ଏବଂ ଘରେ ସର୍ବଦା ଶାନ୍ତି ବା ଖୁସିର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ସହିତ ଭଗବାନ ଗଣେଶଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବାକୁ ଯାଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ। ଏମାନଙ୍କର ଜୀବନରେ ଯାହା ବି ସମସ୍ୟା ରହିଥିଲା, ଘଟିବାକୁ ରହିଥିବା ରାଜଯୋଗ କାରଣରୁ ସବୁ ସମସ୍ୟାର ସମାଧାନ ହୋଇଯିବ। ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କୁ ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। କିନ୍ତୁ ଏମାନଙ୍କର ଜୀବନସାଥୀଙ୍କର ସହିତ ଅଳ୍ପ ବହୁତ ମନ ମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁକିଛି ଠିକ୍ଠାକ୍ ହୋଇଯିବ। ଯେଉଁମାନେ ବେପାର କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଅଧିକ ଧନ ଲାଭ ହେବାର ନଜର ଆସୁଛି। ଏମାନଙ୍କର ଧନ ପ୍ରାପ୍ତିର ଯୋଗ ବନୁଛି ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବାର ମଧ୍ୟ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ରାଶିଟି ହେଉଛି ମକର ରାଶି। ଏହି ରାଶିର ଲୋକମାନଙ୍କୁ ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ପରିବାରରେ ଖୁସି ଆସିବା ପାଇଁ ଯାଉଛି। ପ୍ରତ୍ୟେକ ପରିସ୍ଥିତିରେ ପରିବାର ଲୋକମାନଙ୍କର ସହିତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହକୁ କୌଣସି ନୂଆ ଅତିଥି କିମ୍ବା ନୂଆ ଶିଶୁଙ୍କର ଆଗମନ ହେବ। ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବ ଏବଂ କୌଣସି ବଡ଼ ଧରଣର ଲାଭ ହେବାର ସମ୍ଭାବନା ଏହି ମକର ରାଶିର ବ୍ୟକ୍ତିମାନଙ୍କୁ ହେବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି। ଧନ ଦୌଲତ ଓ ଭୌତିକ ସୁଖ ସୁବିଧାର ପ୍ରାପ୍ତି ମଧ୍ୟ ଏମାନେ କରିବେ। ବେପାର ବାଣିଜ୍ୟ କରୁଥିବା ଲୋକମାନଙ୍କୁ ପୁରୁଣା ମିତ୍ରଙ୍କର ସହିତ ଭେଟ ହୋଇପାରେ ଆଉ ତାଙ୍କର ସାହାଯ୍ୟ ଲାଭ ହେବାର ମଧ୍ୟ ସମ୍ଭାବନା ବନୁଛି। ପୁରୁଣା କରଜରୁ ଏମାନଙ୍କୁ ମୁକ୍ତି ମିଳିବାର ମଧ୍ୟ ଯୋଗ ରହିଛି। ଧନଜନିତ ସବୁ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହେବ ଏବଂ ସବୁ ସମସ୍ୟା ଦୂରୀଭୂତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସପ୍ତମ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନଙ୍କୁ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଏମାନଙ୍କର ଘର ପରିବାରରେ ସୁଖ ସମୃଦ୍ଧି ଓ ଧନର ଆଗମନ ହେବ। ଏମାନଙ୍କୁ ବେପାର କ୍ଷେତ୍ରରେ ଲାଭ ପ୍ରାପ୍ତ ହେବ, ଧନର ଅପାର ବୃଦ୍ଧି ହେବ ଏବଂ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଚାନକ କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କଠିନରୁ କଠିନ କାମ ସହଜରେ କରିପାରିବେ। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପାରିବାରିକ ସମସ୍ୟା ଦୂର କରିବାକୁ ଲାଗିବ ଓ ନିଜର ଜୀବନ ସାଥୀଙ୍କର ସହିତ ସମୟ ଅତିବାହିତ କରିବାରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଏମାନଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 7 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ପବିତ୍ର ଗଣେଶ ପୂଜାଠାରୁ ସୁଖ ଶାନ୍ତି ମାଡ଼ି ଆସିବ। ଟଙ୍କା, ଧନ ଦୌଲତ, ହସ ଖୁସି ସବୁକିଛି ଏହି 7ଟି ରାଶିକୁ ମିଳିବାକୁ ଯାଉଛି। ଯଦି ଆପଣଙ୍କର ଏହା ମଧ୍ୟରୁ କୌଣସି ବି ରାଶି ରହିଛି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ପ୍ରଭୁ ଶ୍ରୀ ଗଣେଶଙ୍କର ସଦାସର୍ବଦା ଅଶେଷ କୃପା ଦୃଷ୍ଟି ପଡ଼ି ରହିବ ଏବଂ ଆପଣଙ୍କର ଜୀବନରେ କେବେ ବି ଧନର ଅଭାବ କିମ୍ବା କୌଣସି ସମସ୍ୟା ଆସିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।